ଘର ଭିତରେ ଥିବା ଠାକୁର ଘର ସଫା କରିବା ଉଚିତ। ସପ୍ତାହ ମଧ୍ୟରେ ଗୋଟିଏ ଦିନ କରିବା ଉଚିତ। ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଶନିବାର ଦିନ ହିଁ ଠାକୁର ଘର ସଫା କରିବା ବିଧାନ ରହିଛି। ଏକାଦଶୀ ଦିନ, ଗୁରୁବାର ଦିନ କେବେ ବି ସଫା କରିବା ଉଚିତ ନୁହେଁ। ସଫା କରି ସାରିବା ପରେ ପ୍ରଥମେ ଗଙ୍ଗାଜଳ ଛିଞ୍ଚନ୍ତୁ। ଠାକୁର ଫଟୋକୁ ପୋଛି ତଳେ ରଖନ୍ତୁ ନାହିଁ। ଯାହା ଉପରେ ଦୀପ ପ୍ରଜ୍ୱଳନ କିମ୍ବା ଧୂପବତୀ ଦେଉଛନ୍ତି, ଦାନିକୁ ପ୍ରତିଦିନ ମାଜିବା, ସଫା କରିବା ଉଚିତ। ବଳକା ଧୂପବତୀକୁ ଗୋଟିଏ ଜାଗାରେ ଏକାଠି କରି ଜଳରେ ପ୍ରବାହିତ କରନ୍ତୁ। ଗୋଟିଏ ଜଳ ନୋଟା ସବୁବେଳେ ଠାକୁର ଘରେ ରଖନ୍ତୁ। ପ୍ରତିଦିନ ଜଳକୁ ବଦଳାଇ ରଖନ୍ତୁ। ଏହାଦ୍ୱାରା ପିତୃଦୋଷ, ଘରର ବାସ୍ତୁଦୋଷ ଥିଲେ ଧୀରେ ଧୀରେ ନିବାରଣ ହୋଇଥାଏ।